ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ଗୁଡ୍ ମର୍ଣ୍ଣିଂ ଜି। ଦେଖନ୍ତୁ, ଏଇଠି ମୁଁ ଏକ ନୂଆ ଧରଣର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ଆପଣମାନେ ଆଶା କରିଥିଲେ, ରଶ୍ମିତା କାହିଁକି ଭିଡ଼ିଓ ବନଉନି। ଫାଇନାଲି ମୁଁ ତ ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ଭିଡ଼ିଓରେ ମୁଁ କ'ଣ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଆପଣମାନେ ଦେଖିଲେ ତ କିଛି ହିଁ ଲାଭ ପାଇପାରିବେ। ସେଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଦେଖନ୍ତୁ, ଅସରପା ବିଷ କେମିତି ଝଡ଼ାଯାଏ, କେମିତି ମାନେ ଘରୋଇ ଉପାୟରେ ସେଇଟା ଉପଚାର କରାଯାଏ ଆୟୁର୍ବେଦିକ ଉପାୟରେ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ। ଆପଣମାନେ ଟୋଟାଲ୍ ବି ସ୍କିପ୍ କରନ୍ତୁ ନୁହେଁ, ନିଶ୍ଚିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଅସରପା ବିଷ ଝଡ଼ାଯାଉଛି। ଆପଣମାନଙ୍କର ଘା ହେଇଥିବ, ଆପଣମାନେ ଜାଣିଥିବେ, ସେଇଟା ରାତିରେ ଆମେ ଶୋଇଲା ବେଳେ ଜାଣିପାରନ୍ତିନି, ସେଠି ଆସି ଅସରପା ବସିଯାଏ ଆଉ ସେ ଘାରେ ମାନେ ଟିକିଏରୁ ବଡ଼ ହେଇଯାଏ, ସେଫ୍ଟି ହେଇଯାଏ ସେ ଘାଟା, ଆମେ ଜାଣିପାରନ୍ତିନି। ଦେଖନ୍ତୁ, ଏଇଠି ଗୋଟେ ଘା ହେଇଛି। ଦେଖନ୍ତୁ, ସେ ଘାଟା ଟିକେ ମାତ୍ର ହେଇଥିଲା, କେମିତି ଅସରପା ବସିବା ଦ୍ୱାରା, ଶୁଙ୍ଘିବା ଦ୍ୱାରା କେମିତି ହେଇଯାଇଛି ବହୁତ। ଆମେ ଏଇଠି ଦେଖ, ଗୋଟିଏ କଂସାରେ ପାଣି ଫାଷ୍ଟ ନେଇଯାଇଛି। ତାପରେ କିଛି ହଳଦୀ ଗୁଣ୍ଡ ସେ ପାଣିରେ ମୁଁ ପକାଇ ନେବା। ମାତ୍ର ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଯିବା, ହାଫ୍ ଚାମଚ ଭଳି। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ନେଇଯାଇଛି, ସେ ପାଣିରେ ପକାଇ ନେଲି। ତାପରେ ଏଇଠି କ'ଣ କରିବା ନା, ଆମେ ତ ଚୁଲିରେ ହିଁ ପ୍ରାୟତଃ ଗାଁରେ ଜାଣିଛନ୍ତି, ଚୁଲିରେ ହିଁ ରୋଷେଇ କରନ୍ତି। ସେ ଚୁଲିରେ ଯେଉଁ ଆମର ଘଷି ଥାଏ, ଯେଉଁ ନିଆଁ ଥାଏ, ସେ ନିଆଁରେ କ'ଣ କରିବା, ସୋରିଷ ତେଲ ଟିକେ ପକାଇ ନେଇକି ଦେଖନ୍ତୁ ପାଣିରେ ପକାଇଦେବା ସେ ନିଆଁଟାକୁ। ତାପରେ ଆମେ ଘା ଦେଖେଇଦେବା, ସେ ଯେଉଁ ବାମ୍ଫଟା ବାହାରିବ, ସେ ବାମ୍ଫରେ ଆମେ ଘାକୁ ନେଇକି ଦେଖେଇବା। ଦେଖନ୍ତୁ କେମିତି ଏଇଠି ଅସରପା ବିଷ ଗୁଡ଼ା କେମିତି ଭାସୁଛି ଧଳା ଧଳା ହେଇକି। ଏମିତି କରିବା ଦ୍ୱାରା ନା ଆମର ପୁରା ଘା ହିଁ ଶୁଖି ଯାଇଥାଏ, ଆଉ କିଛି ବି ମେଡ଼ିସିନ ଲଗାଇବାକୁ ପଡ଼େ ନା। ଏମିତି ଉପାୟରେ ସେ ଯେଉଁ ଖାଲି ଅସରପା ବିଷଟା ବାହାର କରିନେଲା ପରେ ତାପରେ ସେ ଘାଟା ଆପେ ଆପେ ଶୁଖି ଯାଇଥାଏ। ମୁଁ ତାପରେ ଆପଣଙ୍କୁ ଦେଖେଇବି। ଏଇଟା ଫାଷ୍ଟ ଡେ ଥିଲା, ସେ ଘା ତ ଦେଖେଇଥିଲି କେମିତି ହେଇଥିଲା। ତାପରେ ବିଷ ବାହାର କରିଲା ପରେ ଗୋଟେ ଦିନ ପରେ ଆପଣମାନଙ୍କୁ ସେ ଘା ଦେଖେଇ ନେବି। ଆଉ ଟିକେ ବି ଦେଖେଇ ନେଉଛୁ। ଦେଖ ଏଠି, ଆପଣମାନେ ନିଶ୍ଚିତ ଏଭଳି ଉପାୟରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ହିଁ ହେବେ। ଏଇଟା ମିଛ ନୁହେଁ, ଏଇଟା ହିଁ ସତ୍ୟ। ମୁଁ ଏଇଟା ଟେଷ୍ଟ ମାନେ ପରୀକ୍ଷା କରିକି ବି ଆଗରୁ ହିଁ ପରୀକ୍ଷା କରିଛି, ଏବେ ବି ଆପଣମାନଙ୍କ ଆଗରେ ହିଁ ପରୀକ୍ଷା କରିକି ଆପଣମାନଙ୍କୁ ଦେଖାଉଛି।
ଆପଣଙ୍କୁ ଦେଖେଇଥିଲି ଘାଟା ମାନେ କେମିତି ଲାଲ ଲାଲ ହେଇକି କେମିତି ଦେଖାଯାଉଥିଲା ସେ ବିଷଟା ବାହାର କରିବା ପରେ। ଦେଖନ୍ତୁ, ଏଠି ତ ଓଦା ହେଇଯାଇଛି, ଗୋଡ଼ଟା ଓଦା କରିଦେଇଛି, ଯାହାଫଳରେ ଏମିତି ଦେଖାହେଉଛି। କିନ୍ତୁ ଦେଖନ୍ତୁ, ସେଦିନ କେମିତି ଦେଖାହେଉଥିଲା, ଆଜି କେମିତି ଦେଖାହେଉଛି। ପ୍ରାୟ ଶୁଖିଯାଇଛି। ଦେଖନ୍ତୁ, 90% ଶୁଖିଗଲାଣି, ଆଉ 10% ଅଛି। ଆଉ ଗୋଟେ ଦିନ ଭିତରେ ଏମିତି ଶୁଖିଯିବ। ଆଉ କିଛି ବି ମେଡ଼ିସିନ ଆମେ ଲଗେଇନୁ, ଖାଲି ଏମିତି ବିଷଟା ବାହାର କରିନେଇଥିଲୁ। ତାପରେ ଦେଖନ୍ତୁ, ପୁରା ଶୁଖିଯାଇଛି ଘାଟା କେମିତି ଦେଖିପାରୁଥିବେ। ଏଇଟା ମିଛ ନୁହେଁ, ପୁରା ହିଁ ସତ୍ୟ। ମୁଁ ସବୁବେଳେ ସତ୍ୟ ଘଟଣାକୁ ଆଧାର କରିକି ହିଁ ମୋ ବ୍ଲଗ୍ ବନେଇବା ପାଇଁ ହିଁ ମୁଁ ଚେଷ୍ଟା କରେ। ଆପଣମାନେ ଟିକେ ବି ବିଶ୍ୱାସ ଯଦି ଅଛି, ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛୁ, bye bye, tata, love you all.
ଦୁନିଆ ଦେଇଛି କେତେ ନେଇଛି ଛଡ଼େଇ, ହିସାବ ରଖିଲେ ତୋର କିଛି।